ଚଳିତ ବନ୍ୟାରେ ଜଳବନ୍ଦୀ ହୋଇ ରହିଥିବା ସିକୋ ପଞ୍ଚାୟତରେ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଆଜି ରାଜକନିକା ବ୍ଲକ ପ୍ରଶାସନ ଓ କନିକା ତହସିଲଦାର ପକ୍ଷରୁ ବନ୍ୟା ପ୍ରପୀଡ଼ିତଙ୍କ ନିକଟରେ ପହଞ୍ଚିଛି ପାନୀୟ ଜଳ, ଶୁଖିଲା ଖାଦ୍ୟ, ଚୁଡ଼ା, ଗୁଡ଼ ଓ ଗୋଖାଦ୍ୟ।
ଜିନିଷପତ୍ର ମିଳୁଛି ଆମକୁ, ଯାହା ଆସିଥିଲା ଚୁଡ଼ା 1.5 କେଜି ଲେଖା ପାଉଛୁ, ଆଉ ବିସ୍କୁଟ୍ ଗୋଟେ ଲେଖା ପକେଟ୍ ପାଉଛୁ, ଆଉ ଗୁଡ଼ ମିଳୁଛି କିଛି ଲେଖା, ଆଉ ଏଇ ହିସାବରେ ମିଳୁଛି।
ଯାହା ବିଡ଼ିଓ ସାର୍ ଏବଂ ତହସିଲଦାର ଆମ ଯେଉଁ ପଞ୍ଚାୟତରେ ପାଣି ମାଡ଼ି ଯାଇଥିଲା ଅନେକ ଜାଗାକୁ, ସେ କୃପା ଦୃଷ୍ଟି କରି ଆମ ପଞ୍ଚାୟତକୁ 20 କୁଇଣ୍ଟାଲ ଚୁଡ଼ା, 9 କୁଇଣ୍ଟାଲ ଗୋରୁ ଦାନା, ବିସ୍କୁଟ 20 କାର୍ଟୁନ, ଗୁଡ଼ ଏବଂ ପାଣି ପାଉଚ ଯଥେଷ୍ଟ ପରିମାଣରେ ପ୍ରଥମ ପର୍ଯ୍ୟାୟ ଯୋଗାଇ ଦେଇଥିବାରୁ ମୋ ପଞ୍ଚାୟତ ତରଫରୁ ମୁଁ ଆନ୍ତରିକତାର ସହ ସେ ଉଭୟଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ସିକୋ ପଞ୍ଚାୟତ ଗ୍ରାମରେ କେମିତି ରିଲିଫ କାର୍ଯ୍ୟ ବଣ୍ଟନ ହେଉଛି, ଆମେ ତାକୁ ତଦାରଖ କରିବା ପାଇଁ ଆସିଥିଲୁ। ଆମ ପ୍ରେଜେନ୍ସରେ ବି ସରପଞ୍ଚଙ୍କ ରିପ୍ରେଜେଣ୍ଟେଟିଭ ମାଧ୍ୟମରେ ଗୋଟେ ରିଲିଫ ମେଟେରିଆଲ ବଣ୍ଟାଯାଉଛି। 3 ଦିନ ପାଇଁ ଲୋକଙ୍କୁ ଦିଆହେଇଛି ରିଲିଫ।
ଜଳମଗ୍ନ ଅବସ୍ଥାରେ ଥିଲା, ସେଥିମଧ୍ୟରୁ ଯେଉଁଗୁଡ଼ିକ ତଳିଆ ଅଞ୍ଚଳ ଏବଂ ଜଳମଗ୍ନ ଅଞ୍ଚଳ, ସେମାନଙ୍କୁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ 3 ଦିନ ପାଇଁ ଡ୍ରାଏ ଫୁଡ଼୍ ଓ ଗୋଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଛି। ଆଜି ସିକୋ ପଞ୍ଚାୟତର ସିକୋ ଗ୍ରାମର 1ରୁ 8ଟି ୱାର୍ଡ଼ରେ ଡ୍ରାଏ ଫୁଡ଼୍, ଗୋଖାଦ୍ୟ ସମସ୍ତ ଲୋକମାନଙ୍କୁ ଆମର ବିଡ଼ିଓ ଏ.କେ. ମହାନ୍ତି ମହୋଦୟ ଓ ମୁଁ ନିଜେ ତହସିଲଦାରଙ୍କ ଉପସ୍ଥିତିରେ ଲୋକାଲ ସରପଞ୍ଚ, ସ୍ଥାନୀୟ ୱାର୍ଡ଼ ମେମ୍ବର ଓ ଗ୍ରାମବାସୀଙ୍କ ସହଯୋଗରେ ପ୍ରତି ୱାର୍ଡ଼ରେ ସୁରୁଖୁରୁର ସହିତ ବଣ୍ଟା କାର୍ଯ୍ୟ ଚାଲିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।